ମଧ୍ୟାହ୍ନ ଭୋଜନରେ ଖାଦ୍ୟ ପରିମାଣ କମ୍ ଓ ଆଳୁ କମ୍ ପଡୁଥିବାରୁ ପିଲା ଖାଦ୍ୟ ନ ଖାଇ ବିସ୍କୁଟ ଖାଇ ଫେରିଯାଇଛନ୍ତି। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ବାଞ୍ଛାନିଧି ସ୍କୁଲ ଆଗରେ ଏଭଳି ଭାବେ ଅଭାବନୀୟ ଘଟଣା ଘଟିଛି। ଅଭିଭାବକ ଖାଦ୍ୟ ନିମ୍ନମାନର ଅଭିଯୋଗ କରି ପିଲାଙ୍କୁ ବିସ୍କୁଟ ପ୍ୟାକେଟ ଦେଇ ସ୍କୁଲକୁ ଛୁଟି କରିଦେଇଛନ୍ତି। ତେବେ ପିଲା ଫେରିଯିବା ପରେ ତିଆରି ହୋଇଥିବା ଖାଦ୍ୟକୁ ଗେଟ୍ ସମ୍ମୁଖରେ ଧରି ବସି ରହିଲେ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା। ଅଭିଭାବକ ନିମ୍ନମାନର ଅଭିଯୋଗ କରୁଥିବା ବେଳେ ଦାୟିତ୍ୱରେ ଥିବା ମହିଳାମାନେ କହିଛନ୍ତି ଖାଦ୍ୟ ସଠିକ୍ ପରିମାଣରେ ଦିଆଯାଉଛି, ତଥାପି କମିଟି ଓ ଅଭିଭାବକ ମିଛରେ ଅଭିଯୋଗ କରିଛନ୍ତି ବୋଲି ସେମାନେ କହିଛନ୍ତି। ପରେ ଅଭିଭାବକ ଓ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳାଙ୍କ ମଧ୍ୟରେ ଯୁକ୍ତି ବଢ଼ିଲା ପରେ ଖାଦ୍ୟକୁ ଗେଟ୍ ଆଗରେ ଫୋପାଡ଼ିଥିଲେ ସେମାନେ। ତେବେ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏକଥା କହିଛନ୍ତି ଅଭିଭାବକମାନେ। ଆଉ ଖାଦ୍ୟରେ ଆଳୁ ପରିମାଣ କମ୍ ପଡ଼ିଛି ମଧ୍ୟାହ୍ନ ଭୋଜନରେ, ତାକୁ ନେଇକି ବର୍ତ୍ତମାନ ଯୁକ୍ତିତର୍କ ହେଇଥିଲା ଏସ୍ଏଚ୍ଜି ମହିଳା ଓ ଅଭିଭାବକଙ୍କ ମଧ୍ୟରେ। ତା ପିଲାମାନେ ଖାଦ୍ୟ ନ ଖାଇ ବିସ୍କୁଟ ଖାଇ ଫେରି ଯାଇଛନ୍ତି। ଏହି ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ମଧ୍ୟାହ୍ନ ଭୋଜନରେ ଖାଦ୍ୟ ପରିମାଣ କମ୍ ରହିଛି, ଆଳୁ କମ୍ ପଡୁଛି, ପିଲା ଖାଦ୍ୟ ନ ଖାଇ ବିସ୍କୁଟ ଖାଇ ଫେରି ଯାଇଛନ୍ତି। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ବାଞ୍ଛାନିଧି ସ୍କୁଲ ଆଗରେ ଘଟିଛି ଏଭଳି ଭାବେ ଘଟଣା। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଶେଷରେ ଯାହା ରନ୍ଧାଯାଇଥିଲା ତାକୁ ମଧ୍ୟ ଫୋପଡ଼ା ଯାଇଛି, କାରଣ ଅଭିଭାବକମାନେ ଅଭିଯୋଗ କରିଛନ୍ତି ନିମ୍ନମାନର ଖାଦ୍ୟ ଦିଆଯାଇଛି। ଅଭିଯୋଗ କରିବା ସହିତ ବିସ୍କୁଟ ପ୍ୟାକେଟ ଦେଇ ସ୍କୁଲ ଛୁଟି କରିଦେଇଛନ୍ତି। ପିଲା ଫେରିଯିବା ପରେ ଗଣ୍ଡଗୋଳ ହେଇଥିଲା ଅଭିଭାବକଙ୍କ ଭିତରେ ଆଉ ଯେଉଁ ପାଚିକାମାନେ ଅଛନ୍ତି ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ପୁରା ଘଟଣା କ'ଣ ଜାଣିବା, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଖାଦ୍ୟ ଫୋପଡ଼ା ଯାଉଛି। ନିମ୍ନମାନର ଖାଦ୍ୟ କୁହାଯାଇଥିଲା, ଅଭିଭାବକମାନେ କହିଥିଲେ, ପିଲାଙ୍କୁ ଖାଦ୍ୟ ନ ଦେଇ ବିସ୍କୁଟ ଦେଇଥିଲେ, ସ୍କୁଲ ଛୁଟି କରିଦେଇଥିଲେ। ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି, ବାଲେଶ୍ୱର ରିପୋର୍ଟର। ରାଜକିଶୋର, ଆମେ ଦେଖୁଛୁ କିଭଳି ଭାବେ ଚିତ୍ର ବାଲେଶ୍ୱରରୁ ଆସୁଛି, ସ୍କୁଲ ଆଗରେ ଖାଦ୍ୟ ଫୋପଡ଼ା ଯାଉଛି। ପୁରା ଘଟଣା କ'ଣ, କାହିଁକି ଗଣ୍ଡଗୋଳ ହେଇଥିଲା?
ଦେଖନ୍ତୁ, ଯାହା ଆଜି ଘଟିଲା ଇଏ ତ ଗୋଟେ ଦୁଃଖଦ ଘଟଣା ଯେ ପିଲାମାନେ ଖାଇବା ପାଇଁ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି। ଆଜି ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ପିଲାମାନେ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ଯୋଉ ଅଭିଭାବକ ମାନେ ଏବଂ ତାଙ୍କ ସହିତ ପିଲାମାନେ ମଧ୍ୟ ଅଭିଯୋଗ କରିଥିଲେ, ଯୋଉ ଏସଏଚଜି ମହିଳାମାନେ ତା ଖାଦ୍ୟ ପ୍ରସ୍ତୁତ କରିଥିଲେ, ସେମାନଙ୍କର ଅଭିଯୋଗ ହେଉଛି ଯେ ଏଥିରେ ଆଳୁର ପରିମାଣ କମ ଅଛି। ଯୋଉ ପରିବା ଅଛି, ତରକାରୀ ଅଛି, ସେ ତରକାରୀରେ ଆଳୁର ପରିମାଣ କମ ଅଛି ଏବଂ ତା ସହିତ ଯୋଉ ସବଜି, ଯୋଉ ତରକାରୀର ପରିମାଣ ମଧ୍ୟ କମ ରହିଛି, ଯୋଉଥିପାଇଁ କି ପିଲାମାନେ ଖାଇବା ପାଇଁ ଅନିଚ୍ଛା ପ୍ରକାଶ କଲେ ଏବଂ ସେମାନେ ତାଙ୍କ ଅଭିଭାବକ ମାନେ ଯେତେବେଳେ ଆସିଲେ, ସେମାନେ ମଧ୍ୟ ଅଭିଭାବକ ପାଖରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ଅଭିଭାବକ ମାନେ ବିରକ୍ତ ପ୍ରକାଶ କରିକିରି ସେ କହିଲେ ଯେ ନା, ଆମ ପିଲାମାନେ ଆଜି ଆଉ ଖାଇବେ ନାହିଁ କହିକିରି ଯେତେ ପିଲାମାନେ ପଳେଇଗଲେ, ତେଣୁ ସେମାନେ ଅଭିଭାବକ ମାନେ ସମସ୍ତଙ୍କୁ ଆଣିକି ବିସ୍କୁଟ ଦେଇଥିଲେ। ବିସ୍କୁଟ ଗୋଟେ ଗୋଟେ ପ୍ୟାକେଟ ଦିଆଯାଇଥିଲା, ସେମାନେ ଖାଇଥିଲେ। ଏବଂ ତା ସହିତ ସେ ଯୋଉ ବାଞ୍ଛାନିଧି ମହାପାତ୍ର ନୋଡାଲ ସ୍କୁଲରେ ସେଥିରେ ଯୋଉ ଏସଏଚଜି ତିଆରି କରୁଥିଲା ଖାଦ୍ୟ, ତାଙ୍କୁ ନେଇକି ଅଭିଯୋଗ ହେଇଥିଲା। ତେଣୁ ଏସଏଚଜି ମହିଳାମାନେ ସେ ଖାଦ୍ୟକୁ ଧରିକି ଆସିକି ଦେଖେଇଲେ ଯେ କୋଉଠି ନିମ୍ନମାନର ଖାଦ୍ୟ ହେଇଛି, କମ ଖାଦ୍ୟ ହେଇଛି ଏବଂ ପରିବାର ପରିମାଣ କମ, ତରକାରୀର ପରିମାଣ କମ ହେଇଛି, ଆଳୁ କାହିଁକି ନାହିଁ ଦେଖନ୍ତୁ ଯେ ପ୍ରକୃତରେ ଅଭିଭାବକମାନଙ୍କୁ ଦେଖେଇବା ପାଇଁ ସାମ୍ନାକୁ ଆଣିଥିଲେ। ଏହି ସମୟରେ ଯୋଉ ଅଭିଭାବକମାନେ ରାଗିଥିଲେ, ରାଗିକି ରହିଥିଲେ, ସେମାନେ ସେଠି ସେଇ ଭାତ ଏବଂ ତରକାରୀକୁ ତାକୁ ସବୁ ଫିଙ୍ଗି ଦେଇଥିଲେ ପାଖକୁ ଏବଂ ତାପରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖାଯାଇଥିଲା। ତ ଏଭଳି ଏକ ଚିତ୍ର ତ ଦେଖାଗଲା ଯେ ପିଲାମାନେ ଖାଇବା ପାଇଁ ଆସିଥିଲେ ଏବଂ ତା ଖାଇପାରିଲେ ନାହିଁ ଏବଂ ସେମାନଙ୍କୁ ଗୋଟେ ଗୋଟେ ବିସ୍କୁଟ ଦେଇକି ବିଦା କରିଦେଲେ। ତ ଏ କଥା ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିଛି। ତେଣୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ସେ ନେଇକି ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ଡିଓ କହୁଛନ୍ତି।
କିନ୍ତୁ ରାଜକିଶୋର, ଖାଦ୍ୟର ମାନ ପ୍ରକୃତରେ କେମିତି ଥିଲା, ନିମ୍ନମାନର ଥିଲା କି ନାହିଁ, କାହିଁକି ଗଣ୍ଡଗୋଳ ଉପୁଜିଲା, ତାକୁ ନେଇକି ଟିଚର୍ସ ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆ ଉପରେ ହସ୍ତକ୍ଷେପ କରିଛନ୍ତି କି ନାହିଁ, କୌଣସି ଆଲୋଚନା ହେଇଛି କି ନାହିଁ, ପ୍ରକୃତରେ ଘଟଣା କ'ଣ ଥିଲା?
ଥିଲା ଯେ ତରକାରୀ ଯେହେତୁ କମ ହେଉଛି ଏବଂ ତା ସହିତ ତରକାରୀରେ ଆଳୁର ପରିମାଣ କମ ରହିଛି, ତାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯଦିଓ କହିଥିଲେ ଯେ ହଁ ବୁଝାସୁଝା କରିବା, କିନ୍ତୁ ସେମିତି ସେମାନେ ତାଙ୍କର ଦାୟିତ୍ୱ ବି ନଥିଲା ଯେ ସେମାନେ କାହିଁକି ସେମାନେ ବୁଝିବେ ଏଥିରେ ଯେ ସେ କଣ ପରିମାଣ କମ ହଉଛି କି ଅଧିକ ହଉଛି, ସେ ବିଷୟରେ ସେମାନେ ବୁଝିପାରିବେ।